ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଶିଳ୍ପନଗରୀ ତାଳଚେର ସହର ମଧ୍ୟରେ ପବିତ୍ର କାର୍ତ୍ତିକ ଧର୍ମ ମାସ ପଞ୍ଚୁକ 4 ତାରିଖ ଠାରୁ ମହାଆଡ଼ମ୍ବର ସହକାରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଛୋଟ ବଡ଼ ମିଶାଇ 20ଟି ପୂଜା ମଣ୍ଡପରେ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ପାଇଥିଲେ। ଏହାକୁ ଦେଖିବାକୁ ଦୀର୍ଘ ଦିନ ବ୍ୟାପୀ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ପୂର୍ବ ନିଷ୍ପତ୍ତି କ୍ରମେ ଆଜି ସକାଳୁ ପ୍ରସେସନ ନିମନ୍ତେ ସେଥିମଧ୍ୟରୁ 12ଟି ମେଢ଼ ଭାଗ ନେଇଥିବା ସହ ସୁସଜ୍ଜିତ ହୋଇ କ୍ରମାନୁକ୍ରମେ ବଡ଼ଦାଣ୍ଡ ସାହି ମେଲଣ ପଡ଼ିଆଠାରେ ଉପସ୍ଥିତ ରହିଥିଲେ। କମିଟି ପକ୍ଷରୁ ପ୍ରଥମେ କାର୍ତ୍ତିକେଶ୍ୱର ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ସର୍ବସାଧାରଣରେ ନିଲାମ ଡକାଯାଇଥିଲା। ପରିଶେଷରେ ଏହି ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁକୁ ଦାସ ବ୍ରଦର୍ସ 65,000 ଟଙ୍କାରେ ନିଲାମ ନେଇ ଆନନ୍ଦିତ ହୋଇଥିଲେ। ନିଷ୍ପତ୍ତି କ୍ରମେ ମଧ୍ୟାହ୍ନରେ ଲଡ଼ୁ ନିଲାମ ହେବା ପରେ ଅପରାହ୍ନରେ ମେଢ଼ଗୁଡ଼ିକ ସୁସଜ୍ଜିତ ହୋଇ ବିସର୍ଜନକୁ ବାହାରିଥିଲେ। ଏହି ବିସର୍ଜନ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଛଉ ନୃତ୍ୟ, ଲଉଡ଼ି, ବିଭିନ୍ନ ଚିତ୍ତାକର୍ଷକ ବାଦ୍ୟ, ବ୍ୟାଣ୍ଡ, ମେଲୋଡି ସାଉଣ୍ଡ ଭାଗ ନେଇ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଏଥିନେଇ ଆଜି ତାଳଚେର ଚଳଚଞ୍ଚଳ ହୋଇପଡ଼ିଥିଲା। ଏହାକୁ ଉପଭୋଗ କରିବାକୁ ହଜାର ହଜାର ଦର୍ଶକ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ କଳା ପ୍ରଦର୍ଶନକୁ ବେଶ ଆନନ୍ଦରେ ଦେଖିଥିଲେ। ମେଢ଼ଗୁଡ଼ିକ ବଡ଼ଦାଣ୍ଡରୁ ବାହାରି ସହର ପରିକ୍ରମା କରି ବ୍ରାହ୍ମଣୀ ନଦୀରେ ବିସର୍ଜନ କରାଯାଇଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।